ଯଦି ଆପଣ କୌଣସି ଅନଲାଇନ୍ ଟେଷ୍ଟ ଦେବାକୁ ଚାହୁଁଥିବେ, ଆପଣଙ୍କର ରେଲୱେ ହେଇଯାଉ, ବ୍ୟାଙ୍କ ହେଇଯାଉ, SSC ହେଇଯାଉ, ଯେଉଁ ବି ଏକ୍ଜାମ୍ ପାଇଁ ଅନଲାଇନ୍ ଟେଷ୍ଟ ଦେବାକୁ ଚାହୁଁଥିବେ ଏବଂ ଗୋଟେ ଭଲ ଟେଷ୍ଟ ସିରିଜ୍ ଖୋଜୁଥିବେ, ତାହେଲେ ନିଶ୍ଚୟ ଆପଣ ମୁଁ ରିକମେଣ୍ଡ କରିବି, ଆପଣ ଅଲିଭ ବୋର୍ଡ଼ର ଟେଷ୍ଟ ସିରିଜ୍କୁ ପ୍ରିଫର୍ କରିପାରନ୍ତି, ରାଇଟ୍? ଲିଙ୍କ୍ ଡେସ୍କ୍ରିପସନ୍ରେ ମୁଁ ଦେଇଥିବି ଏବଂ ପ୍ରତି ସେକ୍ସନ୍ ପାଇଁ ଫ୍ରି ମୋକ୍ ଟେଷ୍ଟ ବି ରହୁଛି। ଓକେ, ଫ୍ରି ମୋକ୍ ଟେଷ୍ଟ ଆଗ ଦିଅନ୍ତୁ ନିଶ୍ଚୟ, ଫ୍ରି ମୋକ୍ ଟେଷ୍ଟ ତ ଦେବେ, ତାପରେ ଯଦି ଭଲ ଲାଗିଲା ଆପଣ ପରଚେସ୍ କରିପାରନ୍ତି। ଓକେ, ଯେଉଁ ବି ଅନଲାଇନ୍ ଆପଣ ଏକ୍ଜାମ୍ ଦେଉଛନ୍ତି, ଆପଣ ନିଶ୍ଚୟ ଅଲିଭ ବୋର୍ଡ଼ ସାଇଟ୍ ଚେକ୍ କରନ୍ତୁ। ଯଦି ସେଠି ଟେଷ୍ଟ ଅଛି, ମୁଁ ରିକମେଣ୍ଡ କରିବି ଆପଣ ସେଇଠୁ ହିଁ ଟେଷ୍ଟ ଦିଅନ୍ତୁ। ଭଲ ଲେବୁଲ୍ର ପାଇବେ, ଆପଣ କେବେ ନିରାଶ ହେବେନି।
ଦେଖନ୍ତୁ, ସେନ୍ ୱାର୍ନେଙ୍କର ଅଟୋବାୟୋଗ୍ରାଫି, ସେନ୍ ୱାର୍ନେ ମାନେ ନୋ ସ୍ପିନ୍। ଓକେ, ସେଇଭଳିଆ VVS Lakshman, ଆମ ଯେଉଁ ଇଣ୍ଡିଆନ୍ ପ୍ଲେୟାର, ତାଙ୍କ ଅଟୋବାୟୋଗ୍ରାଫି କ'ଣ ହେଲା? 281 and Beyond. Okay, ତ ଏଇଟା ବି ଆସିବାର ଅଛି। 281, ସେ ଯେଉଁ 281 ରନ୍ କରିଥିଲେ ଆପଣ ଜାଣିଥିବେ। ତ 280 ରନ୍ ଆଣ୍ଡ ବିୟଣ୍ଡ ମନେ ରଖନ୍ତୁ, ଏଇଟା ହେଲା VVS ଲକ୍ଷ୍ମଣଙ୍କର ଅଟୋବାୟୋଗ୍ରାଫି। ତ ଯାହା ମୁଁ ଡିସ୍କସନ୍ କରୁଛି, ଆପଣଙ୍କର ଘୋଷିବା କିଛି ଦରକାର ନାହିଁ। ମୁଁ ଏ ଭିଡ଼ିଓଟି ଥରେ କମ୍ପ୍ଲିଟ୍ ଦେଖିଦିଅନ୍ତୁ, ଖାଲି ଶୁଣି ଦିଅନ୍ତୁ ମୁଁ କ'ଣ କହୁଛି, କାହାର ଅଟୋବାୟୋଗ୍ରାଫି କ'ଣ। ତାପରେ ଆପଣ ଫେସବୁକ୍ ପେଜ୍ରୁ PDF download କରିଦେବେ, ଥରେ ପଢ଼ିଦେବେ, ଆରାମରେ ମନେ ହୋଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ ଘୋଷିବା ବାରମ୍ବାର ଦରକାର ନାହିଁ, ଠିକ୍ ଅଛି। ଆମର ପୂର୍ବତନ ରାଷ୍ଟ୍ରପତି ତଥା ସାଇଣ୍ଟିଷ୍ଟ ଥର APJ Abdul Kalam, ତାଙ୍କର କ'ଣ? ୱିଙ୍ଗସ୍ ଅଫ୍ ଫାୟାର, ଠିକ୍ ଅଛି। ଏଇଟା ହେଲା ତାଙ୍କର ଅଟୋବାୟୋଗ୍ରାଫି। ଆଲବର୍ଟ ଆଇନଷ୍ଟାଇନ୍, ତାଙ୍କର ଅଟୋବାୟୋଗ୍ରାଫି କ'ଣ? ଅଟୋବାୟୋଗ୍ରାଫିକାଲ ନୋଟ୍ସ। ତ ଏଥିରେ ଆପଣଙ୍କର କିଛି ଖାଲି ମନେ ରଖିବା ଦରକାର ନାହିଁ, ଖାଲି ଅଟୋବାୟୋଗ୍ରାଫିକାଲ ନୋଟ୍ସ ହେଇଗଲା ତାଙ୍କର ଅଟୋଗ୍ରାଫି। ତାପରେ ବାରାକ ଓବାମାଙ୍କର ଦେଖନ୍ତୁ, ଆମେରିକାର ପୂର୍ବତନ ରାଷ୍ଟ୍ରପତି, ଦ୍ୱିଥର ସେ ଆମେରିକାର ରାଷ୍ଟ୍ରପତି ହେଇଛନ୍ତି। ତାଙ୍କ ଅଟୋବାୟୋଗ୍ରାଫିର ନାଁ କ'ଣ? ଡ୍ରିମ୍ସ ଫ୍ରମ୍ my father, ଠିକ୍ ଅଛି। ତ ଆପଣ ବୁକ୍ କଭର ଦେଖିପାରୁଥିବେ, Dreams of My Father. Next ହେଲା ଚାର୍ଲି ଚାପ୍ଲିନ୍। ତ ନାଁ ଶୁଣିଥିବେ, ଫେମସ୍ କମେଡ଼ିଆନ୍, ଆପଣ ଆକ୍ଟର ଯାହା ବି କହିପାରିବେ। ତ ତାଙ୍କ ଅଟୋବାୟୋଗ୍ରାଫିର ନାଁ କ'ଣ ହେଲା? ମାଇ ଅଟୋବାୟୋଗ୍ରାଫି। ଦେଖ, ଦଲାଇ ଲାମା, ତାଙ୍କର କ'ଣ ହେଇଗଲା? ଫ୍ରିଡମ୍ ଇନ୍ ଏକ୍ଜାଇଲ୍, ତାଙ୍କ ଅଟୋବାୟୋଗ୍ରାଫିର ନାଁ। ମହାତ୍ମା ଗାନ୍ଧୀଙ୍କର ଦେଖନ୍ତୁ, ଟିକେ ଇମ୍ପୋର୍ଟାଣ୍ଟ ଅଛି, The Story of My Experiments with Truth। ଏଇଟା ହେଲା ଆମ ମହାତ୍ମା ଗାନ୍ଧୀଙ୍କ ଅଟୋବାୟୋଗ୍ରାଫିର ନାଁ, The Story of My Experiments with Truth. Okay, ଏଇ ବହିଟି ସେ ଲେଖିଥିଲେ। ତ ଯଦି ପଡ଼ିବ, ମହାତ୍ମା ଗାନ୍ଧୀ ଧର କେଉଁ ବହି ଲେଖିଥିଲେ ବି ଯଦି ପଡ଼ିବ, ତ ଏଇଟା ବି ଆପଣ ଅପସନ୍ରେ ଥିଲେ ଏଇଟା ଠିକ୍ କରିବେ। ଓକେ, ମାଇକେଲ ଜ୍ୟାକସନ୍, ମାନେ ତାଙ୍କୁ ତ କେହି ନ ଜାଣିଥିବେ ଏମିତି କିଛି ନାହିଁ। ତ ସେ ମାନେ ମୃତ୍ୟୁବରଣ କରିସାରିଲେଣି, କିନ୍ତୁ ତାଙ୍କ ଅଟୋବାୟୋଗ୍ରାଫିର ନାଁ କ'ଣ? ମୁନ୍ ୱାକ୍। ତ ମୁନ୍ ୱାକ୍ ପାଇଁ ସେ ବିଶେଷ ଫେମସ୍, ମୁନ୍ ୱାକ୍, ସେ ଯେଉଁ ମୁନ୍ ୱାକ୍ କରନ୍ତି। ଓକେ, ତ ତାଙ୍କ ଅଟୋବାୟୋଗ୍ରାଫିର ନାଁ ବି ହେଇଗଲା ମୁନ୍ ୱାକ୍। ତ ଆପଣଙ୍କୁ ମନେ ରଖିବା ପାଇଁ ସୁବିଧା ହେବ। ମହମ୍ମଦ ଅଲି, ସେ ଜଣେ କ'ଣ? ସେ ଜଣେ ଫେମସ୍ ବକ୍ସର, ଠିକ୍ ଅଛି, ବକ୍ସିଂ ଚାମ୍ପିୟନ ସେ। ତାଙ୍କ ଅଟୋବାୟୋଗ୍ରାଫିର ନାଁ କ'ଣ ହେଇଗଲା? The Greatest: My Own Story. ଆପଣ ଖାଲି ମନେ ରଖନ୍ତୁ ଦି ଗ୍ରେଟେଷ୍ଟ। ଓକେ, ଏଇଟା ହିଁ ଆପଣ ମନେ ରଖିଲେ ଏକ୍ଜାମରେ ଆନ୍ସର କରିପାରିବେ। ଦି ଗ୍ରେଟେଷ୍ଟ ହେଇଗଲା ମହମ୍ମଦ ଅଲିଙ୍କର ଅଟୋବାୟୋଗ୍ରାଫିର ନାଁ, ସେ ଜଣେ ବକ୍ସର। ତାପରେ ଦେଖନ୍ତୁ ଉସିଆନ୍ ବୋଲ୍ଟ। ଉସିଆନ୍ ବୋଲ୍ଟଙ୍କ ମାନେ ଯେଉଁ ଆପଣ ସବୁଠୁ ଦ୍ରୁତ ବେଗରେ ଦୌଡ଼ନ୍ତି, ବହୁତ ଅଲିମ୍ପିକ୍ ମେଡାଲ ଜିତିଛନ୍ତି ଉସିଆନ୍ ବୋଲ୍ଟ। ତାଙ୍କ ଅଟୋ ସେ କାହା ମାନେ କେଉଁ ଦେଶର? ଇଏ ହେଲେ ଜାମାଇକାର। ଓକେ, ଜାମାଇକାର ଖେଳାଳି। ତାଙ୍କ ଅଟୋବାୟୋଗ୍ରାଫିର ନାଁ କ'ଣ ହେଲା? Faster Than Lightning: My Autobiography. ତ ଆପଣ କ'ଣ ମନେ ରଖିବେ? Faster Than Lightning, Usain Bolt. Okay, Olympic champion ସେ, ବହୁତ ମେଡାଲ ଜିତିଛନ୍ତି ଅଲିମ୍ପିକରେ, ତାଙ୍କଠାରୁ ଅଧିକା କିଏ ଆଉ ଜୋରରେ ଦୌଡ଼ି ପାରନ୍ତିନି। ତାପରେ ଆସିଲା ଆମ କ୍ରିକେଟରଙ୍କ କେତେକ ଦେଖିବା। ସୁନୀଲ ଗାଭାସ୍କର, ଆମ ଯେଉଁ ଇଣ୍ଡିଆନ୍ କ୍ୟାପ୍ଟେନ୍ ଥିଲେ ପୂର୍ବରୁ, ଇଣ୍ଡିଆନ୍ ପ୍ଲେୟାର, ତାଙ୍କ ଅଟୋ ବାୟୋଗ୍ରାଫିର ନାଁ ସନି ଡେଜ୍। ତ ତାଙ୍କ ନିକ୍ ନେମ୍ ବି ସନି, ସନି କେତେକ ଡାକନ୍ତି ତାକୁ, ସନି ଭାଇ, ସନି ଭାଇ, ଆପଣ ମାନେ ଟିଭିରେ ଦେଖୁଥିବେ। ତ ସେଇଭଳିଆ ତାଙ୍କର ହେଲା ସନି ଡେଜ୍। ଓକେ, ନେକ୍ସଟ ଦେଖନ୍ତୁ ବ୍ରାୟନ୍ ଲାରା, ୱେଷ୍ଟଇଣ୍ଡିଜ୍ ପ୍ଲେୟାର, ତାଙ୍କ ଅଟୋବାୟୋଗ୍ରାଫିର ନାଁ କ'ଣ? ବିଟିଂ ଦି ଫିଲ୍ଡ। ଓକେ, ଇଏ ଜଣେ କ୍ରିକେଟର ବି ଜାଣିଥିବେ, ବିଟିଂ ଦ ଫିଲ୍ଡ। ଦେଖନ୍ତୁ, ଇଣ୍ଡିଆନ୍ ମାନେ କ୍ରିକେଟର ହେଇଯାଆନ୍ତୁ, ଫେମସ୍ ପର୍ସନାଲିଟି ହେଇଯାଆନ୍ତୁ, ତାଙ୍କ ଅଟୋବାୟୋଗ୍ରାଫି ଅନ୍ୟମାନଙ୍କ ବା ଫରେନ୍ ମାନେ ସେଲିବ୍ରିଟିଙ୍କ ଅଟୋବାୟୋଗ୍ରାଫି ଠାରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣ ଇଣ୍ଡିଆନ୍ ମାନଙ୍କ ଅଟୋବାୟୋଗ୍ରାଫି ନିଶ୍ଚିନ୍ତ ମନେ ରଖନ୍ତୁ। ଫରେନ୍ ଗୁଡ଼ାକ ଟିକେ ଆଖି ପକାଇଦେଲେ ଚଳିବ, କିନ୍ତୁ ଇଣ୍ଡିଆନଙ୍କ ନିଶ୍ଚୟ ମନେ ରଖନ୍ତୁ ପୁରା। କପିଲ ଦେବ, ତାଙ୍କ ଅଟୋବାୟୋଗ୍ରାଫିର ନାଁ କ'ଣ ହେଲା? Straight from the Heart. Okay, ଯେତେବେଳେ ଆସିଲା ରାହୁଲ ଦ୍ରାବିଡ଼, ତାଙ୍କ ଅଟୋବାୟୋଗ୍ରାଫିର ନାଁ କ'ଣ ହେଇଗଲା? The Nice Guy Who Finish First, Rahul Dravid. Okay, cover page ଦେଖିପାରୁଥିବେ ଆପଣ। ତାପରେ ହେଇଗଲା ସଚିନ ତେନ୍ଦୁଲକର। ଏଇଟା ପ୍ରାୟ ସବୁ ଜାଣିଥିବେ, Playing It My Way, Playing It My Way, very very important, ପୁରା ଆପଣ ଭୁଲିବେନି ଏଇଟା। ଇଏ ହେଲେ ସଚିନ ତେନ୍ଦୁଲକର ଅଟୋବାୟୋଗ୍ରାଫି। ଓକେ, ସେଭଳିଆ ହେଲେ ରିକି ପଣ୍ଟିଂ। ରିକି ପଣ୍ଟିଂର ଅଟୋବାୟୋଗ୍ରାଫିର ନାଁ କ'ଣ? At the Close of Play, At the Close of Play. Ricky Ponting Australian, ପୂର୍ବରୁ ଅଷ୍ଟ୍ରେଲିଆନ କ୍ୟାପ୍ଟେନ୍ ଥିଲେ, ବହୁତ ମହାନ ପ୍ଲେୟାର ଜଣେ। ତାପରେ ଆସିଲା ସାର୍ ଭିଭିଆନ୍ ରିଚାର୍ଡସ। ସାର୍ ଭିଭିଆନ୍ ରିଚାର୍ଡସ, ତାଙ୍କ ଅଟୋବାୟୋଗ୍ରାଫିର ନାଁ କ'ଣ ହେଇଗଲା? The Definitive Autobiography. Okay, The Definitive Autobiography, Sir Vivian Richards. ଇଏ ସମସ୍ତେ ଜଣେ ଜଣେ କ୍ରିକେଟର। ଓକେ, ତାପରେ ହେଲା ୟୁବରାଜ ସିଂଙ୍କର। ଜାଣିଥିବେ, ୟୁବରାଜ ସିଂ କ୍ୟାନ୍ସର ହେଇଥିଲା, ବହୁତ ଷ୍ଟ୍ରଗଲ୍ କରି ପୁଣି କ୍ରିକେଟକୁ ଫେରିଛନ୍ତି। ତାଙ୍କ ଅଟୋବାୟୋଗ୍ରାଫିର ନାଁ କ'ଣ ହେଇଗଲା? The Test of My Life, The Test of My Life: From Cricket to Cancer and Back। ଦେଖନ୍ତୁ, ଆପଣଙ୍କର ଏକ୍ଜାମରେ ଖାଲି ଏତିକି ହିଁ ପଡ଼ିବ, ପଡ଼ୁଛି ପ୍ରାୟ। ତାଙ୍କର ଯେଉଁ ଏଟା ଆଉ ପଡ଼ୁନି, ଓକେ। ଫାଷ୍ଟଟା ହିଁ ଆପଣଙ୍କ ପଡ଼ୁଛି। ଆପଣଙ୍କ ଏକ୍ଜାମରେ ପଡ଼ିବ "The Test of My Life", ଏତିକି ହିଁ ପଡ଼ିବ। ତ ଆପଣ ଫାଷ୍ଟ ଯେଉଁ ଫ୍ରେଜ୍ଟାକୁ ହିଁ ମନେ ରଖନ୍ତୁ, ଠିକ୍ ଅଛି। ତାପରେ ଇମରାନ ଖାନଙ୍କର ଅଟୋବାୟୋଗ୍ରାଫି ଦେଖନ୍ତୁ। ତ ପୂର୍ବରୁ ପାକିସ୍ତାନ କ୍ରିକେଟର ଥିଲେ, ଏବେ ରିସେଣ୍ଟଲି କ'ଣ ପାକିସ୍ତାନ ପିଏମ୍ ହେଇଛନ୍ତି। ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ପଚାରି ଦେଇପାରନ୍ତି ପାକିସ୍ତାନ ପିଏମ୍ ଯେଉଁ, ଯେହେତୁ ସେ ରିସେଣ୍ଟଲି ହେଇଛନ୍ତି। ତାଙ୍କ ଅଟୋବାୟୋଗ୍ରାଫିର ନାଁ ହେଇଗଲା ଦି ଅନଟୋଲ୍ଡ ଷ୍ଟୋରି, ଓକେ। ଏବଂ ମାଇକେଲ କ୍ଲାର୍କ ଜାଣିଥିବେ, ଅଷ୍ଟ୍ରେଲିଆର କ୍ରିକେଟ ପ୍ଲେୟାର, ତାଙ୍କ ଅଟୋବାୟୋଗ୍ରାଫିର ନାଁ କ'ଣ ହେଇଗଲା? ମାଇ ଷ୍ଟୋରି, ଠିକ୍ ଅଛି, ମାଇ ଷ୍ଟୋରି। ଆଉ ଜଣଙ୍କର ବି ମୁଁ ନେଇଛି, କେଭିନ୍ ପିଟରସନ୍, ପୂର୍ବତନ ଇଂଲଣ୍ଡ ପ୍ଲେୟାର, ତାଙ୍କର କ'ଣ ହେଇଗଲା? କେପି ଦି ଅଟୋବାୟୋଗ୍ରାଫି। କେଭିନ୍ କେପି ହେଲା କ'ଣ? କେଭିନ୍ ପିଟରସନ୍, ଓକେ। ତ ଏତିକି ପ୍ରାୟ ମୁଁ କଲେକ୍ଟ କରିଛି। ବହୁତ ଅଟୋବାୟୋଗ୍ରାଫି ଅଛି ମାନେ କ୍ରିକେଟର ମାନଙ୍କର। ଆପଣ ଯଦି ଚାହିଁବେ ବି ଆହୁରି ସର୍ଚ୍ଚ କରିକି ନହେଲେ ଆଉ କେଉଁଠି କଲେକ୍ଟ କରି ମନେ ରଖିପାରିବେ। କିନ୍ତୁ ସବୁ ମନେ ରଖିବା ଆପଣଙ୍କ ପାଖରେ ସମ୍ଭବପର ନୁହେଁ। ମୁଁ ଭାବୁଛି ବହୁତ ଜଣଙ୍କର ଅଛି କି ମାନେ ଅଟୋବାୟୋଗ୍ରାଫି ହେଇଗଲା ଆପଣଙ୍କର, ଠିକ୍ ଅଛି। ତ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ କେତେଟା ଇମ୍ପୋର୍ଟାଣ୍ଟ, ମୋତେ ଯେତିକି ଇମ୍ପୋର୍ଟାଣ୍ଟ ଲାଗିଲା, ମୁଁ ସେତିକି ହିଁ ଆପଣଙ୍କ ଆଗରେ ରଖୁଛି। ତାପରେ ଦେଖିବା ଆମର ବଲିଉଡ଼ର କେତେଟା ଆକ୍ଟର। ଆମର ଯେମିତି ଆପଣ ଦେଖୁଥିବେ, ଆପଣଙ୍କର ପଚରା ଯାଇଥିଲା, ଋଷି କାପୁରଙ୍କର ପଚରା ଯାଉଛି ଖୁଲ୍ଲମ ଖୁଲ୍ଲା। ତ ବଲିଉଡ଼ ହିଁ ପଚରା ଯାଉଛି। ତ ମୁଁ ଆପଣଙ୍କ ସାଙ୍ଗରେ କେତେଟା ଡିସ୍କସନ୍ କରିଦେଉଛି। ନାସିରୁଦ୍ଦିନ ଶାହ, ତାଙ୍କର କ'ଣ ହେଇଗଲା ମାନେ autobiography? And Then One Day: A Memory, okay। ଏଇଟା ହେଇଗଲା ଆଣ୍ଡ then one day, Nasiruddin ଶାହଙ୍କର autobiography, ଠିକ୍ ଅଛି। ତାପରେ ଦେଖନ୍ତୁ ଆପଣଙ୍କର ଦିଲ୍ଲୀପ କୁମାର। ଦିଲ୍ଲୀପ କୁମାରଙ୍କର ଅଟୋବାୟୋଗ୍ରାଫି କ'ଣ ହେଇଗଲା? The Substance and the Shadow। ଏଇଟା ହେଇଗଲା ଦିଲ୍ଲୀପ କୁମାରଙ୍କର ଅଟୋବାୟୋଗ୍ରାଫି। ନେକ୍ସଟ ଦେଖନ୍ତୁ କରଣ ଜୋହର। କରଣ ଜୋହର ଆକ୍ଟର ଆଣ୍ଡ ଡିରେକ୍ଟର, ପ୍ରଡ୍ୟୁସର ସବୁ କହିପାରିବେ। ତାଙ୍କ ଅଟୋବାୟୋଗ୍ରାଫିର ନାଁ କ'ଣ ହେଇଗଲା? ଆନ୍ ଅନସୁଇଟେବୁଲ୍ ବୟ। ଅନସୁଇଟେବୁଲ୍ ବୟ, ଏଇଟା ବୋଧେ ସେ ରିସେଣ୍ଟଲି ବର୍ଷେ 2 ବର୍ଷ ହେଲାଣି ମାନେ ଲଞ୍ଚ କରିଛନ୍ତି। ଏଇଟା ହେଇଗଲା ତାଙ୍କ ଅଟୋବାୟୋଗ୍ରାଫି। ରାମଗୋପାଳ ବର୍ମା, ମୁଭି ଡିରେକ୍ଟର ରାମଗୋପାଳ ବର୍ମା, ଆପଣ ଯେଉଁ ଫୁଙ୍କ 1, ଫୁଙ୍କ 2, ତ ବହୁତ ମୁଭି ବି କରିଛନ୍ତି। ତ ଆଗରୁ କରୁଥିଲେ, ଏବେ ରିସେଣ୍ଟଲି ଏତେ କରୁନାହାନ୍ତି ଆଉ। ତାଙ୍କ ଅଟୋବାୟୋଗ୍ରାଫିର ନାଁ କ'ଣ ହେଇଗଲା? Guns and Thieves, Guns and Thieves। Rishi Kapoor, ଯେଉଁଟା ଏକ୍ଜାମରେ ପଢ଼ି ସାରିଲାଣି ଅଲରେଡ଼ି, ଖୁଲ୍ଲମ ଖୁଲ୍ଲା ହେଇଗଲା ତାଙ୍କ ଅଟୋବାୟୋଗ୍ରାଫିର ନାଁ, ଖୁଲ୍ଲମ ଖୁଲ୍ଲା, ଋଷି କାପୁର, ଓକେ। ପ୍ରେମ ଚୋପ୍ରା। ପ୍ରେମ ଚୋପ୍ରା ଭିଲିଆନ ରୋଲ୍ କରନ୍ତି ମୁଭିରେ। ତାଙ୍କ ଅଟୋବାୟୋଗ୍ରାଫିର ନାଁ କ'ଣ ହେଇଗଲା? ପ୍ରେମ ନାମ ହେ ମେରା। ତ ଆପଣଙ୍କୁ ମନେ ରଖିବା ପାଇଁ ସୁବିଧା ହେବ, ପ୍ରେମ ନାମ ହେ ମେରା, ପ୍ରେମ ଚୋପ୍ରାଙ୍କର ଅଟୋବାୟୋଗ୍ରାଫି, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଟା ବି ଆପଣଙ୍କର ଏକ୍ଜାମରେ ଅଲରେଡ଼ି ପଢ଼ି ସାରିଲାଣି, ମାନେ ଖାମୋଶ, ଶତ୍ରୁଘ୍ନ ସିହ୍ନାଙ୍କର ଅଟୋବାୟୋଗ୍ରାଫି ଏନିଥିଙ୍ଗ ବଟ୍ ଖାମୋଶ। ତ ଆପଣ ତଥାପି ଦେଖନ୍ତୁ, ଏକ୍ଜାମରେ କ୍ୱେଶ୍ଚିନ୍ ବାରମ୍ବାର ରିପିଟ୍ ହେଉଛି, ତ ଆପଣ ଦେଖିକି ଯାଆନ୍ତୁ, ଠିକ୍ ଅଛି। ତ ଏତିକି ମୁଁ ଆପଣଙ୍କ ପାଇଁ କଲେକ୍ଟ କରିଥିଲି ଫେମସ୍ ପର୍ସନାଲିଟିଙ୍କର ଅଟୋବାୟୋଗ୍ରାଫି, ଯାହା ମୋତେ ଠିକ୍ ଲାଗିଥିଲା, ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଲାଗିଲା। ଆହୁରି ବହୁତ ମଧ୍ୟ ଅଛି, ଆପଣ ଚାହିଁଲେ ସର୍ଚ୍ଚ କରିକି ପଢ଼ିପାରିବେ, ମନେ ରଖିପାରିବେ, ଯଦି ଅଧିକା ମନେ ରଖିବାକୁ ଚାହୁଁଛନ୍ତି, ଓକେ।